ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଦୀପାବଳିର ପୁଣି ଥରେ ଟିମ୍ ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଭୁଲ ଭୁଲେୟା 3ର ଫାଷ୍ଟ ପବ୍ଲିକ ରିଆକ୍ସନ ମହାରାଜା ହଲରେ ଯୋଉଟା ଆମେ ସୁଟ୍ କରିଥିଲୁ, ଆପଣମାନେ ତ ଦେଖିଲେ। ଏବେ ପୁଣି ଥରେ ଆମେ ତାପରେ ଆସିକି ପହଞ୍ଚୁ ଏବେ ସ୍ତୁତି ହଲରେ, ଯୋଉଠିକି ଆପଣମାନେ ଦେଖିବାକୁ ପାଇବେ ଭୁଲ ଭୁଲେୟା 3ର ଏଇଠାର ପବ୍ଲିକ ମାନଙ୍କ ରିଆକ୍ସନ କ'ଣ ରହୁଛି। ଏହା ଫଳରେ ଦୁଇଟା ପବ୍ଲିକ ରିଆକ୍ସନ ଦେଖିବା ପରେ ଆପଣଙ୍କୁ ଟିକେ ବେଶୀ କ୍ଲାରିଟି ମିଳିବ ଯେ ଆପଣ ଆକ୍ଚୁଆଲି ମୁଭିଟିକୁ ଦେଖିବେ ନା ନାହିଁ। ତ ଚାଲନ୍ତୁ, ସ୍ତୁତି ହଲର ପବ୍ଲିକ ମାନଙ୍କ ଠାରୁ ଏବେ ରିଆକ୍ସନ ନେଇଯିବା, କ'ଣ ତାଙ୍କର ଓପିନିଅନ ରହୁଛି।
It's totally flop from my end.
ଭଲ ଲାଗିଲାନି ମୁଭି ଆପଣଙ୍କୁ?
बिल्कुल भी नहीं, बिल्कुल भी नहीं। Story is just horrible.
ଆଉ ଆକ୍ଟିଂ ସମସ୍ତଙ୍କର କେମିତି କ'ଣ ଥିଲା?
Acting is average, but story line is totally flop.
ଆଉ ଯୋଉ ଶୁଣିବାକୁ ମିଳୁଛି କ୍ଲାଇମ୍ୟାକ୍ସ ମୁଭିର ବହୁତ ଭଲ ଅଛି।
No, from my end it's not that.
ଜମାରୁ ବି ଭଲ ଲାଗିଲାନି?
ବିଲକୁଲ नहीं। ଅକ୍ଷୟ କୁମାର ହେଇଥିଲେ maybe it should be a super hit.
Okay.
Yeah, thank you.
ହଁ, ଭଲ ଭଲ ଚାଲିବ ଜଣା ପଡୁଛି।
ବହୁତ ଭଲ ଅଛି।
କେମିତି ଲାଗିଲା ଭାଇ?
ୱାନ୍ ଟାଇମ୍ ୱାଚ୍।
ବଢିଆ।
ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା।
ବଢିଆ ଲାଗିଲା।
କାର୍ତିକ ଆର୍ୟନଙ୍କର ଆକ୍ଟିଂ?
ପୁରା କମେଡି ରହିଲା, ବଢିଆ।
ଭାଇ, ବେଷ୍ଟ ବେଷ୍ଟ।
କେମିତି ଲାଗିଲା?
ବେଷ୍ଟ।
ଆକ୍ଟିଂ କେମିତି ଲାଗିଲା ସମସ୍ତଙ୍କର?
ବେଷ୍ଟ।
ଅଢେଇ ଘଣ୍ଟା ବୋର ହେଇନା ଜମା?
ନାଇଁ, ବିଲକୁଲ ନାଇଁ।
ସିଙ୍ଗମ ଯାଆନି ଦେଖିବା।
ଆଭରେଜ।
ଆଭରେଜ ହେଇଛି।
Very nice.
Very nice. Akshay Kumar ଥିଲେ ଭଲ ହେଇଥାନ୍ତା ନା କାର୍ତିକ ଆର୍ୟନ?
Kartik.
It was good, but we are expecting more actually.
ହଁ, ଭୁଲ ଭୁଲେୟା 2 ଅପେକ୍ଷା 3 ରେ ଟିକେ ବେଶୀ ଏକ୍ସପେକ୍ଟେସନ ଥିଲା।
But it's not like that କି
ତ ହରର କମେଡିଟା ଏନ୍ଜୟ କଲେ?
Yeah, कुछ टाइम ପାଇଁ enjoy କଲୁ, but climax was like One time watch.
One time watch then.
Mind blowing.
Mind blowing. Horror comedy ପୁରା ବଢିଆ ଲାଗିଲା। କେମିତି ଲାଗିଲା ଆପଣ?
ଭଲ ଭଲ।
ମତେ ତ ପୁରା ମସ୍ତ ଲାଗିଲା।
କାର୍ତିକ ଆର୍ୟନଙ୍କର ଆକ୍ଟିଂ ବଢିଆ ଲାଗିଲା?
ହଁ, କାର୍ତିକ।
ତ ଅକ୍ଷୟ କୁମାର ଥିଲେ ଭୁଲ ଭୁଲେୟା ଫାର୍ଷ୍ଟରେ, ଏଥର କାର୍ତିକ ଆର୍ୟନ ତ ଟକ୍କର ଦେଇଛନ୍ତି କାର୍ତିକ ଆର୍ୟନ ଅକ୍ଷୟ କୁମାର?
ଦେଇଛନ୍ତି। କାର୍ତିକ ତ ମୋର ପୁରା ଫେଭରେଟ ହିରୋ, ବଢିଆ ସେ ଟକ୍କର ଦେଇଛନ୍ତି।
ତ ଅଢେଇ ଘଣ୍ଟା ବୋର ହେଇନାହାନ୍ତି ଜମା?
ନା ନା, ବିଲକୁଲ ନାହିଁ।
ଏନ୍ଜୟ କଲେ?
ଖୁବ ଭଲ।
ଭଲ ଲାଗିଲା। କାର୍ତିକ ଆର୍ୟନଙ୍କର ଆକ୍ଟିଂ ଏନ୍ଜୟ କଲେ? ତ ହରର କମେଡି ମିଶିକି ଯୋଉ
Horror comedy and suspense also.
ଭାଇ, ଜବରଦସ୍ତ।
କେମିତି ଥିଲା ମୁଭି?
ୟା, ଟାଇମ ପାସ୍।
କ୍ଲାଇମ୍ୟାକ୍ସ ହିଁ ବେଷ୍ଟ ଥିଲା।
ଆଉ କମେଡି?
ଜମା ଯିବେନି।
ଯିବାନି?
ଟ୍ୱିଷ୍ଟ ଅଛି।
ମସ୍ତ ମସ୍ତ, ବେଷ୍ଟ।
କେମିତି ଲାଗିଲା?
ବହୁତ ବଢିଆ। ଚଳିବ,
अच्छी मूवी है।
କ୍ଲାଇମ୍ୟାକ୍ସ ଖରାପ ଥିଲା, ବାକି ସବୁ
ବଢିଆ ଲାଗିଲା। କାର୍ତିକ ଆର୍ୟନ, ୱାଓ।
ଏତେ ଖାସ ଲାଗିଲା ନା? କାର୍ତିକ ଆର୍ୟନଙ୍କର ଭୁଲ ଭୁଲେୟା 2 ଅପେକ୍ଷା 3 ଟା ଭଲ ହେଇଛି ନା 2 ଟା ଭଲ?
ନା ନା ଭାଇ, ଜମା ଏ ମୁଭିଟା ମାନେ ଯେମିତି ମାନେ ଷ୍ଟୋରି ଯେମିତି ସକାଳୁ ଟିକେଟ କଟା ଚାଲିଥିଲା ଯୋଉ ରେଟ୍ ରେ, ସେମିତି ଲାଗି ଲାଗି ମାନେ ଗୋଟେ ହେଇଥିବ, ସେମିତି କିଛି ଖାସ ମୁଭି ନୁହଁ।
ତ ଅକ୍ଷୟ କୁମାରଙ୍କର ଥିଲା। ଆଚ୍ଛା, ତ ଅକ୍ଷୟ କୁମାରଙ୍କର ଭୁଲ ଭୁଲେୟାଙ୍କୁ ଇଏ ଟକ୍କର ଦବନି?
ନା, ଇଏ ଜମା କୋଉ କାହାକୁ ଟକ୍କର ଦବା ନୁହଁ। ଖାଲି ଗୋଟେ ମାହୋଲ କ୍ରିଏଟ ହେଇଛି, ଲୋକ ଆସିକି ସବୁ ଦେଖୁଛନ୍ତି। ଆଉ କାଲି କିନ୍ତୁ କାଲିଠୁ କେହି ଲୋକ ଆଉ ହେବେନି ମତେ କାହିଁ ଲାଗୁନି।
ବଢିଆ ବଢିଆ।
ବହୁତ ବଢିଆ ବୋପା।
Kartik Aaryan rocks.
ତ ଭୁଲ ଭୁଲେୟା 2 ଆଉ 3 ଭିତରେ କୋଉଟା ବେଟର?
2, obviously 2. ହଁ, 2।
କ୍ଲାଇମ୍ୟାକ୍ସ ଭଲ ନଥିଲା?
ଭଲ ଥିଲା, ବଟ୍ ଷ୍ଟୋରି ତାର
ବଢିଆ ଲାଗିଲା ମୁଭିଟା।
ହଁ, କାର୍ତିକ ଆର୍ୟନଙ୍କର ଆକ୍ଟିଂ କେମିତି ଲାଗିଲା?
ବଢିଆ, ତ ଓଜି ଆକ୍ଟରଟା ସଦାବେଳେ ଆକ୍ଟିଂ କରେ।
ତ ଆମର ଯୋଉ ମେନ୍ ଥାଏ ଅକ୍ଷୟ କୁମାର, ଟକ୍କର ଦେଇପାରିଛନ୍ତି?
ଅକ୍ଷୟ କୁମାର ନା, ବିଲକୁଲ ନୁହଁ।
ଦେଇପାରୁନି।
Not at all. Akshay Kumar is in that level. Akshay Kumar
ତ Kartik Aryan ତାଙ୍କ ଲେଭେଲରେ ବେଷ୍ଟ।
ହଁ, ତାଙ୍କ ଲେଭେଲ, କିନ୍ତୁ ଅକ୍ଷୟ କୁମାରର କଥା ହିଁ ଅଲଗା ଅଛି।
बहुत बढ़िया मूवी है, बहुत बहुत अच्छा है। मेरे को कहीं से सुनने में आया था कि अक्षय कुमार का भी कैमियो है, बट आया नहीं, बट फिर भी बहुत अच्छा मूवी।
आपको कैसा लगा?
मुझे बहुत अच्छा लगा, मतलब हर एक पार्ट बहुत अच्छा
तो भूल भुलैया 2 और 3 में कौन सा अच्छा 3 अच्छा है, क्लाइमैक्स अच्छा है ओके।
भूल भुलैया 3। waiting for the next sequel. हाँ।
इसका थोड़ा
तो जो है ना अक्षय कुमार का लेवल, उनको कार्तिक आर्यन टच किए हैं?
अक्षय कुमार नहीं, अक्षय कुमार का लेवल कोई नहीं टच कर सकता, हम लोग भी वही चाहते थे।
वो नहीं हो फिर भी भूल भुलैया 3 अच्छा है।
कार्तिक आर्यन बहुत अच्छे निभाए।
तो 2 आवर्स 40 मिनट्स आपने एंजॉय किया पूरा?
बहुत बहुत।
अच्छा लगा?
हाँ, बहुत अच्छा सस्पेंस था।
ସୋ ସ୍ତୁତି ହଲରେ ଦେଖୁଥିବା ପବ୍ଲିକ ମାନଙ୍କ ଠାରୁ ତ ଆପଣମାନେ ଶୁଣିଲେ ଯେ ଭୁଲ ଭୁଲେୟା 3 ମୁଭିଟି କେମିତି କ'ଣ ହେଇଛି। ମୁଁ ଭାବୁଛି ଏବେ ଆପଣଙ୍କୁ ଟିକେ ବେଶୀ କ୍ଲାରିଟି ମିଳିପାରିଥିବ ଯେ ଆପଣ ମୁଭିଟିକୁ ଦେଖିବେ ନା ନାହିଁ। ସୋ ଡିସିସନ ଏବେ କମ୍ପ୍ଲିଟଲି ଆପଣଙ୍କର ଯେ ଆପଣ ମୁଭିଟିକୁ ଦେଖିବେ ନା ନାହିଁ। ମୁଁ ରହିଲି, ପୁଣି ଦେଖା ହବା ଏଭଳିଆ ଗୋଟେ ୱାର୍ମିଂ ଏପିସୋଡରେ। ଜୟ ଜଗନ୍ନାଥ।